ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଆପଣଙ୍କର ଗତକାଲି କ୍ୟାବିନେଟ୍ ଥିଲା। ସମସ୍ତ ଶିକ୍ଷକ ସଂଗଠନ, ଶିକ୍ଷକମାନେ ବି ଆଶାବାଦୀ ଥିଲେ କ'ଣ ଗୋଟେ ଆଲୋଚନା ହେବ ଏବଂ ସରକାର ଆପଣଙ୍କ ସପକ୍ଷରେ ରାୟ ଦେବେ ଏବଂ ଆପଣଙ୍କର ଦରମା ବୃଦ୍ଧି ହଉ, ଗ୍ରେଡ୍ ପେ ବୃଦ୍ଧି ହଉ ବା କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ 6 ବର୍ଷ ପିରିୟଡ଼ ତାକୁ କମେଇକି 4 ବର୍ଷ ବା 3 ବର୍ଷ ରିଡ୍ୟୁସ୍ ହଉ, ଏ କିଛି ନିଷ୍ପତ୍ତି ହବ। ଏବଂ ଆଉ ଗୋଟେ ପକ୍ଷରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି କୋର୍ଟ ଜଜମେଣ୍ଟ କେବେ ଆସିବ। ଏ ସବୁ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିରାଶା ହବ ଦେଖିବାକୁ ମିଳିଛି। କିନ୍ତୁ ହଁ, ଏଇ 2-4 ଦିନ ଭିତରେ ଆପଣଙ୍କର ସରକାର ଗୋଟେ ପରେ ଗୋଟେ ଡିକ୍ଲାରେସନ ଦଉଛନ୍ତି ଏବଂ ଶିକ୍ଷକମାନଙ୍କ ପାଇଁ ଡିକ୍ଲାରେସନ ଦେଇପାରନ୍ତି, କିନ୍ତୁ ସେଟା ଆପଣଙ୍କ ପାଇଁ କେତେ ସାଟିସ୍ଫାଏଡ ରହିବ, ଯେଉଁମାନେ ଶିକ୍ଷକ ଅଛନ୍ତି ବା ଯେଉଁମାନେ ଶିକ୍ଷକ ହେବେ, ସେ ବିଷୟରେ ଆଲୋଚନା କରିବା। ଏବଂ ଯୋଉଟା କୋର୍ଟ କେସ୍ ପେଣ୍ଡିଂ ଅଛି, ମୁଁ ଗୋଟେ କଥା କହିଦେବାକୁ ଚାହିଁବି, ସବୁବେଳେ ଅପେକ୍ଷାର ଫଳ ମିଠା ହେଇଥାଏ। ଆଉ ଯେତେ ଆପଣଙ୍କର ଡେରି ହେଉଛି ନା ଜଜମେଣ୍ଟ ଆସିବା ପାଇଁ, ଗୋଟେ ଜିନିଷ ଆପଣ ମାର୍କ କରିବେ, ବିଗତ ଆପଣଙ୍କର ଜଜମେଣ୍ଟ ହିଷ୍ଟ୍ରି ଦେଖନ୍ତୁ, ଯେତେବେଳେ ଜଜ୍ ଟାଇମ ନିଅନ୍ତି ଆଉ କୋର୍ଟ ଟାଇମ ନେଇ ଜଜମେଣ୍ଟ ଦେବା ପାଇଁ, ସବୁବେଳେ ଗଭର୍ଣ୍ଣମେଣ୍ଟ ସପକ୍ଷରେ ଆସେ। ତାମାନେ ମେରିଟ ସପକ୍ଷରେ ଆସିବ। ଆଉ ମେରିଟ ସପକ୍ଷରେ ଗୋଟେ ଜଜମେଣ୍ଟ ଥରେ ଆସିଗଲା ମାନେ ଏଇ ରିକ୍ରୁଟମେଣ୍ଟ କଣ ଆଉ ପରବର୍ତ୍ତୀ ରିକ୍ରୁଟମେଣ୍ଟ ଗୋଟେ ଆପଣଙ୍କର ଠୋସ୍ ସବୁତ ହେଇଯିବ, ଯୋଉଟା କି ରିଟିନ୍ ପ୍ରୁଫ ଆକାରରେ ପିଲାମାନେ ପାଇଯିବେ ଏବଂ ସେଇ ବେସିସରେ ଆପଣଙ୍କର ସେମାନେ ମାଇଣ୍ଡ ସେଟ୍ କରିନେବେ ଆମର ସିଲେକ୍ସନ ହବ ଆଉ ସେଇ ବେସିସରେ ସେମାନେ ପ୍ରିଫରେନ୍ସ ଦେବେ, ଯାହା ବି କରିବେ। ଆଉ ମେରିଟ ବେସିସରେ ସିଲେକ୍ସନ ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହୁଁଥିଲୁ। ତ ସେଇଟା ଆସୁଛି ଯଦି ବହୁତ ସ୍ୱାଗତ ଯୋଗ୍ୟ, ଯଦି ଅର୍ଡର ଆସୁଛି ସେଇଟା। ଆଉ ଆସିବାର ସମ୍ଭାବନା ବହୁତ ଅଧିକ ଅଛି, କାହିଁକିନା ଯେତେ ଡେରି ହୁଏ, କୋର୍ଟ କଣ କରନ୍ତି, ମାନେ ବିଭିନ୍ନ କୋର୍ଟର ଜଜମେଣ୍ଟ କୋଟେସନକୁ ଆପଣଙ୍କର ଟ୍ୟାଗ କରିକି ଗୋଟେ ଜଜମେଣ୍ଟ ଦିଅନ୍ତି ଆଉ ସେଇ ଜଜମେଣ୍ଟ ଆଧାରରେ ଆପଣଙ୍କର ମାନେ ସିଲେକ୍ସନ ପ୍ରୋସେସ ଆପଣ କ୍ୟାରି ଆଉଟ୍ ହୁଏ। ତ ଏତେ ଅପେକ୍ଷା ଆପଣ କରନ୍ତୁ, କାହିଁକିନା ଏତେ ଦିନ ଅପେକ୍ଷା କଲେଣି, 7 ଦିନରୁ 15 ଦିନ ଭିତରେ ଜଜମେଣ୍ଟ ଆସିଯାଏ, ନର୍ମାଲି ଆସିଯାଏ, କାହିଁକିନା ମ୍ୟାକ୍ସିମମ୍ କେସ୍ ତ 6 ମାସ ଯାଏ। ସେଟା ଏମିତିଆ କ୍ରିଟିକାଲ ସିଚୁଏସନ ନୁହେଁ ଦେଶ ପାଇଁ ବା ଆପଣଙ୍କର ରାଷ୍ଟ୍ର ପାଇଁ, କେମିତି ଗୋଟେ ନିୟମ ଆପଣ ବନେଇବା ପାଇଁ ସେମିତି ସିଚୁଏସନ ଏଇଟା ନୁହେଁ। ତେଣୁ ଏତେ ଡେରି ହବନି। ଆପଣଙ୍କ ରାମ ମନ୍ଦିର ବନେଇବା ପ୍ରସଙ୍ଗ ବି ନୁହେଁ ଯେ 3 ମାସ 6 ମାସ ଆପଣଙ୍କ ଟାଇମ ଲାଗିବ। ତେଣୁ ଏଇଟା ନର୍ମାଲି 7ରୁ 15 ଦିନ ଭିତରେ ଆସିଯିବ ଜଜମେଣ୍ଟ। ତେଣୁ ଯେଉଁମାନେ ଅପେକ୍ଷା କରୁଛନ୍ତି, ୱେଟ୍ କରନ୍ତୁ, ଆସିଯିବ। ଓକେ, ଆଣ୍ଡ ଡେରି ହେଉଛି ମାନେ ସରକାରଙ୍କ ସପକ୍ଷରେ ଆସିବ, ମେରିଟ ସପକ୍ଷରେ ଆସିବ ଆଉ ଗୋଟେ ଗୁଡ୍ ସାଇନ୍ ନିଶ୍ଚିତ ଭାବରେ କ୍ରିଏଟ୍ ହବ ଯେ ଆପଣଙ୍କର ଓଡ଼ିଶାରେ ଏବଂ ଆଗାମୀ ଯୋଉ ରିକ୍ରୁଟମେଣ୍ଟ ସରକାର ଯେବେ ଆଣିବେ ଇଲେକ୍ସନ ପରେ, ଇଲେକ୍ସନ ପୂର୍ବରୁ ତ ପସିବୁଲ ହବନି ସେକେଣ୍ଡ ଫେଜଟା, ତ ସେଇ ଅନୁସାରେ ମେରିଟ ସିଲେକ୍ସନ ହବ, ପିଲାମାନେ ନିର୍ଦ୍ୱନ୍ଦ୍ୱରେ ନିଜ ଘର ପାଖରେ ଫାଷ୍ଟ ପ୍ରିଫରେନ୍ସ ଦେଇ ଆପ୍ଲାଏ କରିବେ। ଠିକ ଅଛି। ତ ବର୍ତ୍ତମାନ ଆମେ ଯଦି କହିବା, ସେ ପ୍ରସଙ୍ଗରୁ, ଆଶାୟୀଙ୍କ ପ୍ରସଙ୍ଗରୁ ପଳେଇ ଆସିବା। ବର୍ତ୍ତମାନ ଆଶାୟୀ ମାନେ ଜବ୍ କରିବେ ଏବଂ ଯେଉଁମାନେ ଜବରେ ଅଛନ୍ତି କନିଷ୍ଠ ଶିକ୍ଷକ, ଆଉ ତ ଗୋଟେ ମାସ ରହିଲା, ଯେଉଁମାନେ ଅଛନ୍ତି ଚାକିରିରେ ସେମାନଙ୍କର ଗୋଟେ ମାସ ରହିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ, ଅର୍ଥାତ୍ ମାର୍ଚ୍ଚ ମାସଟା। କିନ୍ତୁ ସେମାନେ ବେନିଫିଟ କିଛି ପାଇଲେ ନାହିଁ ଏବଂ ପାଇବେ ବି ନାହିଁ ବୋଲି ଯେତିକି ଆଶା ଅଛି, କାହିଁକିନା ସରକାର 2800 ଗ୍ରେଡ୍ ପେ ଯାହା ଦଉଛନ୍ତି ଚାକିରି ରେଗୁଲାର 5 ବର୍ଷ ପରେ, ତାମାନେ ମୂଳ ଚାକିରିର 11 ବର୍ଷ ପରେ, ସେଟା ଏତେ ବେନିଫିଟେଡ ନୁହେଁ ଆପଣମାନଙ୍କ ପାଇଁ। ଏବଂ ସାଲାରୀ ହାଇକ୍ଟା ଯେବେ ଡିକ୍ଲେୟାର କରିବେ ସେଇ ମାସଠୁ ଆପଣ ସାଲାରୀ ହାଇକ୍। ତେଣୁ ସରକାର ଅପେକ୍ଷା କରୁଛନ୍ତି ଏ ଟର୍ମଟା ପୁରିଗଲା ପରେ ତାଙ୍କର ଡିକ୍ଲେୟାର କରିବା ପାଇଁ, ଅର୍ଥାତ୍ ମାର୍ଚ୍ଚ ମାସ ଟର୍ମ ଶେଷ ହେଇଯାଉଥିବ, ସରକାର ଡିକ୍ଲେୟାର କରିବେ ବା ଏବେ ଡିକ୍ଲେୟାର କରିକି ସେବେଠୁ ଦେବେ। ତେଣୁ ଯେଉଁମାନେ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ ବା ମେରିଟ ଲିଷ୍ଟରେ ନାଁ ଅଛି, ୱେଟ୍ କରୁଛନ୍ତି ଜଏନିଂ ପାଇଁ, ସେମାନେ ବେନିଫିଟେଡ ହେଇପାରନ୍ତି। ଏବଂ ସାଲାରୀ କେତେ ହେଇପାରେ, ଯେତେବେଳେ କନିଷ୍ଠ ଶିକ୍ଷକ ମାନେ ଯାଇଥିଲେ ଆପଣଙ୍କର ସେ କଥା ବୁଝିବା ପାଇଁ ଯେ ଆମର କଥା କଣ କରାଗଲା, ସେତେବେଳେ ସେମାନଙ୍କ କଥା କିଛି ବିଚାର କରାଗଲାନି। 6 ବର୍ଷ 4 ବର୍ଷ ହାଇକ୍ ଆପଣଙ୍କର ଯୋଉ ରହିଛି କଣ୍ଟ୍ରାକ୍ଚୁଆଲ ପିରିୟଡ ରିଡ୍ୟୁସ ପାଇଁ ଡିମାଣ୍ଡ ଥିଲା, ସେଟା ବି ସରକାର ଶୁଣିଲେ ନାହିଁ। କିନ୍ତୁ କହିଲେ ଆମେ ସାଲାରୀ ହାଇକ୍ କରିବୁ। କେତେ କରିବୁ? 7000 ଥିଲା, 7500, ତା ଦେହରୁ କରିଥିଲେ 11,000, 11,000 କରିଥିଲେ ଏବଂ 12,000 କରିଥିଲେ ଆପଣଙ୍କର, 12,200 କରିଥିଲେ ଯୋଉମାନେ ଅଛନ୍ତି ସେକେଣ୍ଡ ଇୟର, ମାନେ 3 ବର୍ଷ ପରେ ତିନିଟା ଦିଟା ଟର୍ମ ରହିଛି। ପ୍ରଥମ ଆପଣ ଜଏନ୍ ହେବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଠିକ ଅଛି, ଜେଟିସି। ତା 3 ବର୍ଷ ପରେ କଣ୍ଟ୍ରାକ୍ଚୁଆଲ ହଟିଯିବ, ଜୁନିୟର ଟିଚର ହେଇଯିବେ ଆପଣ। ତା 3 ବର୍ଷ ପରେ ରେଗୁଲାର ହେବେ, ଠିକ ଅଛି। ଚାକିରିର ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ ଦିଟା ଟର୍ମ ଡିଭାଇଡ ଆପଣଙ୍କର।
ପ୍ରଥମ 3 ବର୍ଷ, ସେକେଣ୍ଡ 3 ବର୍ଷ। ଆଉ ପ୍ରଥମ 3 ବର୍ଷଟା ଆପଣଙ୍କର ସାଲାରୀ 15,000 ପାଖାପାଖି ହବାର ଅଛି, ଠିକ ଅଛି। ଆଉ ସେକେଣ୍ଡ 3 ବର୍ଷ ସାଲାରୀ ପାଖାପାଖି 18,000 ହବାର ଅଛି। ବଟ୍ ଯେପର୍ଯ୍ୟନ୍ତ ଡିକ୍ଲାରେସନ ନ ହେଇଛି ଅଫିସିଆଲି, ସେଟା ଆପଣଙ୍କର କହିଦେବାଟା ଠିକ ହବନି। କିନ୍ତୁ ଏଇଟା ପ୍ରତିଶ୍ରୁତି ମିଳିଛି, ହବାର ଅଛି। ନିଶ୍ଚିତ ଭାବରେ ଆପଣ ଆଶାବାଦୀ ବି ରୁହନ୍ତୁ ଯେଉଁମାନେ ଜଏନ୍ କରିବେ। ବଟ୍ ଥରେ ଚିନ୍ତା କରନ୍ତୁ, ହାଇସ୍କୁଲ ଟିଚର ଆପଣ ଜଏନ୍ କରୁଛନ୍ତି ଯଦି, ସାଲାରୀ ଆପଣଙ୍କର ଇନିସିଆଲ ଷ୍ଟେଜରେ 53,000 ପାଉଛନ୍ତି। ଏଠି ଆପଣ 10,000ରୁ 15,000 ସରକାର କଲେ, ଆଉ ବଢିବାର ସୁଯୋଗ ନାହିଁ, ଠିକ ଅଛି। ତ ନିଶ୍ଚିତ ଭାବରେ ଗୋଟେ ଜିନିଷ, ଆପଣଙ୍କର ଯୋଉମାନେ ଶିକ୍ଷକ ଅଛନ୍ତି, ଯୋଉମାନେ ଅଙ୍ଗନବାଡି ଅଛନ୍ତି ମଧ୍ୟ, ଆପଣ ଦେଖୁଛନ୍ତି ଅଙ୍ଗନବାଡି ମାନେ ଷ୍ଟ୍ରାଇକ୍ ଓହ୍ଲଉଛନ୍ତି, କାହିଁକିନା ସେମାନଙ୍କର ଦରମା ବୃଦ୍ଧି ଘୋଷଣା କରିଦେଲେ, କିନ୍ତୁ କେତେ ବଢେଇବେ, 100 ଟଙ୍କା, 5 ଟଙ୍କା, 2 ଟଙ୍କା କେତେ ବଢେଇବେ ତାହା ଘୋଷଣା କଲେନି। ତେଣୁ ଗୋଟେ ଜିନିଷ ଯେ କନିଷ୍ଠ ଶିକ୍ଷକମାନେ ଯୋଉମାନେ ଜଏନ୍ କରୁଛନ୍ତି, ଜଏନ୍ କରିବେ ଆଗାମୀ ଦିନରେ, ମାଇଣ୍ଡ ସେଟ୍ କରନ୍ତୁ, ଆପଣ ଦରମା କିଛି ମାତ୍ରାରେ ତ ବଢିବ, କିନ୍ତୁ ପ୍ରତି ମାସରେ ଦରମା ଆପଣ ଏକ୍ସପେକ୍ଟେସନ ରଖିବେନି ପର୍ଟିକୁଲାରଲି, କାହିଁକିନା ମ୍ୟାକ୍ସିମମ୍ ସମୟରେ ଆପଣ 2-4 ମାସରେ ଥରେ ଆପଣଙ୍କୁ ସାଲାରୀ ମିଳିବ ଏବଂ ଇଲେକ୍ସନ ଆପଣଙ୍କର ଥିବ ବା କୌଣସି ଇଭେଣ୍ଟ ଥିବ, ସେ ସମୟରେ ଏମିତିଆ ପ୍ରୋବ୍ଲେମ ଦେଖାଯାଏ। ଅନ୍ୟ ସମୟରେ ପ୍ରାୟ ଆପଣଙ୍କୁ ମିଳିଯିବ, ପ୍ରତି ମାସରେ ମିଳିଯିବ। ଆଉ ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ ପ୍ରତି ବର୍ଷର ଆବଶ୍ୟକ ପଡ଼ିବ ରେଗୁଲାର ହବା ପାଇଁ, 6 ବର୍ଷ ପରେ ରେଗୁଲାର ହବା ପାଇଁ। ଏବଂ 6 ବର୍ଷ ପରେ ଆପଣଙ୍କ ସାଲାରୀ ପାଖାପାଖି 27,000 ଟଙ୍କା ବର୍ତ୍ତମାନ ରହିଛି ଏବଂ 5 ବର୍ଷ ପରେ ଯେତେବେଳେ ଆପଣଙ୍କ ସାଲାରୀ ହାଇକ୍ ହେଇଯାଉଛି 2800 ଗ୍ରେଡ୍ ପେରେ, ଆପଣଙ୍କର 35ରୁ 38,000 ସାଲାରୀ ରହିବ ଏବେଠୁ ଚାକିରିର 11 ବର୍ଷ ପରେ, ଠିକ ଅଛି। ତେଣୁ ସେଇଟା ଆପଣ ମାଇଣ୍ଡ ସେଟ୍ କରନ୍ତୁ, ଆପଣ କେମିତି ସେଟାକୁ ହ୍ୟାଣ୍ଡେଲ କରିବେ। କିନ୍ତୁ ଗୋଟେ କଥା, ସରକାର ଯାହାକୁ ବି ଯାହା ଦେଇଛନ୍ତି, ବର୍ତ୍ତମାନ ଯାହାକୁ ବି ଯାହା ଦେଇଛନ୍ତି, ତାଙ୍କ ପ୍ରାପ୍ୟ ଅନୁସାରେ ଦେଇନାହାନ୍ତି। ତେଣୁ ଏଇଟାରେ ସାଟିସ୍ଫାଏ ହେଇକି ଆପଣଙ୍କର ଖୁସି ହେଇଯିବା, ଏଇଟା କେତେ ଠିକ ହବ ଆପଣ ଥରେ ଚିନ୍ତା କରିବେ। କାହିଁକିନା ଯୋଉମାନଙ୍କୁ ବି ବର୍ତ୍ତମାନ ମାନେ ଡିମାଣ୍ଡ ଯାହା ରହିଥିଲା, ମାନେ ବିଶେଷ କରି ଶିକ୍ଷକ ମାନଙ୍କର, ଅନ୍ୟମାନଙ୍କର ସରକାର ପୂରଣ କରୁଛନ୍ତି, ବିଶେଷ କରି ଶିକ୍ଷକ ମାନଙ୍କର, ତାହା ସରକାର କେବେ ବି ଶୁଣି ନାହାନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସବୁବେଳେ ଅବହେଳା କରିଛନ୍ତି। ଏବଂ ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ପଦବୀ ପୂରଣ, 20,000 ପଦବୀ ପୂରଣ ପାଇଁ ସରକାର ଆରମ୍ଭରୁ ପଲିଟିକ୍ସ ଖେଳିଲେ ଏବଂ ସେଟା ବୁଝିବା ପାଇଁ ପିଲାଙ୍କୁ ହୁଏତ ଆମେ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ମାନେ ସମସ୍ତେ ଏକ ସ୍ୱରରେ କହିଥିଲେ ହେଇଥାନ୍ତା, କିନ୍ତୁ ଜଣେ କହିଲେ ଅନ୍ୟମାନେ ବନ୍ଦ ରହିଲେ ତ ହେଇପାରିବନି ସେ ଜିନିଷ। ଆମେ ବିଶ୍ୱାସ କରୁଛେ ସରକାରଙ୍କୁ ଏବଂ ସରକାରଙ୍କ ବିଗତ ହିଷ୍ଟ୍ରି ଆମେ ଯଦି ଫଲୋ ନ କରିବା, ତାହେଲେ ଆମେ ଅସୁବିଧାରେ ପଡ଼ିବା, ଯୋଉଥିପାଇଁ କି ସେଥିରେ ସଫଳ ବି ସରକାର ହେଲେ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ କହିବା, କିଛି ମାତ୍ରାରେ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ପଦବୀ, ଯେତେବେଳେ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଯାଇଥିଲେ ରେଗୁଲାରାଇଜେସନ ପାଇଁ ଡିମାଣ୍ଡ କରିବା ପାଇଁ, ସେତେବେଳେ ଭିକେ ପାଣ୍ଡିଆନ କହିଥିଲେ, ଯଦି ତମର ରେଗୁଲାର ବେସିସରେ ଆମେ ଚାକିରି ଦେଇଥାନ୍ତୁ, କାହିଁକିନା ଏଏନଏମ୍ ମାନେ ଆପଣଙ୍କର ସେଣ୍ଟ୍ରାଲ ସ୍କିମରେ ଥିଲେ, ସରି, ନର୍ସିଂ ଅଫିସର ମାନେ, ସେମାନଙ୍କୁ ଆପଣଙ୍କର ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ପଇସା ବନ୍ଦ କରିଦେଲା, ଏମାନେ ତାଙ୍କୁ ନିଜ ସ୍କିମରେ ନେଇ ରେଗୁଲାର କରିଦେଲେ ରାଜ୍ୟ ଏମ୍ପ୍ଲୟି ଭାବରେ। ତ ଭିକେ ପାଣ୍ଡିଆନ ନିଜେ କହିଲେ ଯେ ଯଦି ତମମାନେ ରେଗୁଲାର ବେସିସ୍ ହେଇଥାନ୍ତ, ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ନିଯୁକ୍ତି ଦେଇଥାନ୍ତୁ, ତାହେଲେ 20,000 ନିଯୁକ୍ତି ବାହାର କରିନଥାନ୍ତୁ, ଆମେ 10,000 ବାହାର କରିଥାନ୍ତୁ, 4-5 ହଜାର ନିଯୁକ୍ତି ଦେଇଥାନ୍ତୁ। ହାଇସ୍କୁଲରେ ସେମିତି ଦଉଛନ୍ତି। ତେଣୁ ସେଇଟା ହିଁ ତାଙ୍କର ଗୋଟେ ପଲିଟିକାଲ ସ୍କିମ୍, ଏଟାକୁ ବୁଝିବା ଦରକାର। ତେଣୁ ଯେତେ କମ ଏମ୍ପ୍ଲୟି ସେମାନେ ଚାକିରି ଦେବେ, ସେତେ କମ ସେମାନଙ୍କୁ ଦରମା ଦେବାକୁ ପଡିବ ଏବଂ ସେଇ ବେସିସରେ ସେମାନେ ଦରମା ସେଭ୍ କରୁଛନ୍ତି ଆଣ୍ଡ ବିଭିନ୍ନ ସ୍କିମରେ ବାଣ୍ଟୁଛନ୍ତି, ଆପଣ ବି ଦେଖିପାରୁଛନ୍ତି। ଏଥିରେ କିଛି କହିବାର ନାହିଁ, କିନ୍ତୁ କହିବାର କଥା ଯେ ଇଲେକ୍ସନ ଆସିଗଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ ଏନି ମୋମେଣ୍ଟ। ଫେବୃଆରୀ ଆପଣଙ୍କର ଏଇ ଆଜି ଦିନଠୁ ଆମେ ଯଦି କହିବା ମାର୍ଚ୍ଚ, ଆଜିଠୁ ମାସେ ଭିତରେ କୌଣସି ମୋମେଣ୍ଟରେ ଲାଗୁ ହେଇଯିବ। ତାପରେ ଆଉ କୌଣସି ଡିକ୍ଲାରେସନ ହେଇପାରିବନି। ଏକ୍ଜାମ ହବ ବଗେରା ବଗେରା, ଯାହା ସେଡ୍ୟୁଲ ଅଛି ସେୟା ହେଇପାରିବ, କିନ୍ତୁ କୌଣସି ସରକାର ଡିକ୍ଲାରେସନ କରିପାରିବେନି। କିନ୍ତୁ ଆରି ଭିତରେ ଡିକ୍ଲାରେସନ କରିବେ, କିନ୍ତୁ ଯାହା ବି ଡିକ୍ଲାରେସନ ଆସିବ, ଏଇଆ ହିଁ ଆସିବ ପାଖାପାଖି। ତେଣୁ ଆପଣ ଏଥିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, ତ ନିଜର ମତାମତ ଦେବେ। ଗୋଟେ ବ୍ୟାଚ୍ ଜୁନିୟର ଟିଚର ପଳେଇଲା, ସେମାନେ କୌଣସି ବେନିଫିଟ ପାଇଲେନି ଏବଂ ଯୋଉ ବ୍ୟାଚ୍ ଆସୁଛନ୍ତି, ସେମାନେ ବି ଯୋଉ ବେନିଫିଟ ପାଉଛନ୍ତି, ଭାବୁଛନ୍ତି ବହୁତ କିଛି, ବା ବାସ୍ତବରେ ତାହା କିଛି ନୁହେଁ। ଏବଂ ପ୍ରାଥମିକ ଶିକ୍ଷକ ଆପଣ ଏବେ ହେଇଯାଉଛନ୍ତି ଖୁସିରେ ଖୁସିରେ, ଦେଖିବେ 10 ବର୍ଷ 15 ବର୍ଷ ପଳଉ, ଆପଣ ନିଜ ସ୍ଥିତି କୋଉଠି ଦେଖୁଥିବେ ଏବଂ ଅନ୍ୟମାନଙ୍କର ଚାକିରି ତୁଳନାରେ ଆପଣ ସ୍ଥିତି କୋଉଠି ଦେଖୁଥିବେ, ଆପଣ ଜାଣିପାରିବେ। କାହିଁକିନା ଆଜି ଯିଏ ପିଓ ଜଏନ୍ ହେଉଛି ଗ୍ରୁପ ସି ସର୍ଭିସରେ, 10 ବର୍ଷ ପରେ ସେ 4200 ଗ୍ରେଡ୍ ପାଉଥିବ, ପୁରା equal to group B salary, but ଆପଣ ସେ ଗ୍ରୁପ ସି ରହିଯାଇଥିବେ। ତେଣୁ ଚିନ୍ତା କରନ୍ତୁ, ଆପଣ କେତେ ସେଫ୍ ଜୋନରେ ଅଛନ୍ତି ଏବଂ ସରକାର ଆପଣଙ୍କୁ କେତେ ଲାଭବାନ କରିଛନ୍ତି। ଧନ୍ୟବାଦ।